ଭୁଲ କାହାର, ଭୋଗୁଛି କିଏ? ଖେଳ ପାଇଁ ଖାଇବା ପିଇବା ବନ୍ଦ। ଭାରି ପଡ଼ିଲା ଅନଲାଇନ ଗେମ୍। ଫ୍ରିଜ୍ ହେଲା ଗାଁର ସବୁ ଆକାଉଣ୍ଟ। ସାଇବର ସେଲ୍ରୁ ବ୍ୟାଙ୍କ ବାରଣ୍ଡା ଧାଇଁ ଧାଇଁ ନୟାନ୍ତ ଲୋକେ। ଅନଲାଇନ ଗେମ୍ ପାଇଁ ଏବେ ହରଡ଼ ଘରଣାରେ ପଡ଼ିଛି ପୁରା ଗାଁ। ଜଣେ କି ଦୁଇ ଜଣ ନୁହେଁ, ଗ୍ରାମର ପ୍ରାୟ 25 ଜଣଙ୍କ ଆକାଉଣ୍ଟ ଫ୍ରିଜ୍ କରିଛି ସାଇବର କ୍ରାଇମ୍ ସେଲ୍। ଉଠୁନି ବାର୍ଦ୍ଧକ୍ୟ ଭତ୍ତା, ପିଏମ୍ କିଷାନ, ସିଏମ୍ କିଷାନ କି ସୁଭଦ୍ରା ଟଙ୍କା। ସବୁଠୁ ବଡ଼ କଥା ହେଲା, ଲୋନ୍ କିସ୍ତି ନ କଟିବା ଯୋଗୁଁ ଡିଫଲ୍ଟ ଲିଷ୍ଟ ବଢ଼ି ଚାଲିଛି। ଏଭଳି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲାରୁ। ଅନଲାଇନ ଗେମ୍ ପାଇଁ ଦଣ୍ଡ ଭୋଗୁଛନ୍ତି ବନ୍ତ ବ୍ଲକ ଅଳାଉତି ଗ୍ରାମବାସୀ। ସାଇବର କ୍ରାଇମ୍ ସେଲ୍ ପକ୍ଷରୁ ଆକାଉଣ୍ଟ ଫ୍ରିଜ୍ ହେବା ପରେ ଲୋକଙ୍କ ଚଳିବା ମୁସ୍କିଲ ହୋଇଗଲାଣି। ଏହି ଜଟିଳ ଘଟଣାକୁ ବୁଝିବାକୁ ହେଲେ ଅନଲାଇନ ବେପାରର ମୂଳକୁ ଯିବାକୁ ପଡ଼ିବ। ଅଳାଉତି ଗାଁରେ ଥିବା ଜନସେବା କେନ୍ଦ୍ରକୁ କିଛିଦିନ ପୂର୍ବରୁ 30,000 ଟଙ୍କା ଅନଲାଇନ ଟ୍ରାନ୍ସଫର ହୋଇଥିଲା। ଏହି ଟଙ୍କା ତାଙ୍କ ସାଙ୍ଗ ୟୁପିଆଇ ମାଧ୍ୟମରେ ପଠାଇଥିଲେ। ପରଦିନ ଜନସେବା କେନ୍ଦ୍ର ମାଲିକ ଏହାକୁ ମଧ୍ୟ ଫେରସ୍ତ କରିଦେଇଥିଲେ। ଏହାପରେ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ହେବା ଆରମ୍ଭ ହୋଇଥିଲା। ପ୍ରଥମେ ଜନସେବା କେନ୍ଦ୍ରର ଆକାଉଣ୍ଟ ଏବଂ ଆଉ ଏହାଠାରୁ ଯେଉଁ ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହୋଇଛି, ସମସ୍ତ ଖାତା ଫ୍ରିଜ୍ ହୋଇଛି। କେବଳ ଏତିକି ନୁହେଁ, ଫ୍ରିଜ୍ ଆକାଉଣ୍ଟରୁ ପ୍ରାୟ 7ଟି ସ୍ତର ପର୍ଯ୍ୟନ୍ତ ବ୍ୟାଙ୍କ ଲେଣଦେଣ ହୋଇଥିବା ଖାତାକୁ ଅଚଳ କରିଛି ସାଇବର ସେଲ୍। ଫଳରେ ଗାଁରେ ଥିବା ଗରିବ ଶ୍ରେଣୀର ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଏ ଭତ୍ତା ଟଙ୍କା ଉଠାଇ ପାରୁନି ତ ପୁଣି କିଏ ସୁଭଦ୍ରା ଯୋଜନାରେ ପାଇଥିବା ଟଙ୍କାକୁ କାମରେ ଲଗାଇ ପାରୁନି। ଆକାଉଣ୍ଟ ଚାଲୁନଥିବାରୁ କିଛି ଲୋକ ଲୋନ୍ କିସ୍ତି ସୁଝି ନପାରି ଡିଫଲ୍ଟର ହେଲେଣି। ସେପଟେ ଏନ୍ସିସିପି ବା ନ୍ୟାସନାଲ ସାଇବର କ୍ରାଇମ୍ ପୋର୍ଟାଲ ପକ୍ଷରୁ ସମସ୍ତ ଫ୍ରିଜ୍ ଆକାଉଣ୍ଟ ହୋଲ୍ଡରକୁ ଭୁବନେଶ୍ୱର ଆସିବା ପାଇଁ କୁହାଯାଇଛି। ଏନ୍ସିସିପି ଅଫିସରେ ଆଫିଡେଭିଟ୍ ଦାଖଲ କରି ଅଚଳ କରାଯାଇଥିବା ବ୍ୟାଙ୍କ ଖାତାକୁ ସଚଳ କରାଯିବ ବୋଲି କୁହାଯାଇଛି। ସେପଟେ ଗରିବ ଗୁରୁବା ଲୋକଙ୍କ ପାଖରେ ଅର୍ଥ ନଥିବାରୁ ଭୁବନେଶ୍ୱର କେମିତି ଯିବେ ବୋଲି ଅଭିଯୋଗ କରିଛନ୍ତି ଅଳାଉତି ଗ୍ରାମବାସୀ। Bureau report, Prameya.com।